ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। କରୋନା ସମୟରେ ଚାଷୀଙ୍କୁ କିଛି ପରାମର୍ଶ। ସାରୁ ଫସଲରେ ଖତ ସାର ପରିଚାଳନା। ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶରେ ପ୍ରାୟ 65ରୁ 67 ଭାଗ ଲୋକ କୃଷି କାର୍ଯ୍ୟରେ ଲିପ୍ତ ଥିବା ବେଳେ ଓଡ଼ିଶାରେ ଶତକଡ଼ା 70ରୁ 72 ଭାଗ ଲୋକ କୃଷି ଦ୍ୱାରା ଜୀବିକା ନିର୍ଭର କରନ୍ତି। କୃଷି କାର୍ଯ୍ୟ କହିଲେ ବିଭିନ୍ନ ଫସଲ ଆଦିକୁ ବୁଝାଏ। କୃଷି କାର୍ଯ୍ୟ ବହୁ ଆବଦା ହୋଇଥାଏ, ତା ସହିତ ରୋଗ ମଧ୍ୟ ହୋଇଥାଏ। ବର୍ତ୍ତମାନ ଏପରି ଏକ ନୂତନ ଭୂତାଣୁ ଜନିତ ରୋଗ କୃଷକଙ୍କୁ ଭୟ କରୁଛି। ସେହିପରି ମାରାତ୍ମକ ରୋଗଟି ହେଉଛି କରୋନା ବା କୋଭିଡ-19।
ଦେଶର ନିରାପତ୍ତା ପାଇଁ ଯେଭଳି ସୈନ୍ୟମାନଙ୍କର ଆବଶ୍ୟକତା ରହିଛି, ସେହିଭଳି ଆମମାନଙ୍କର ଖାଦ୍ୟର ନିରାପତ୍ତା ପାଇଁ କୃଷକ ଭାଇମାନଙ୍କର ଅବଦାନ ବହୁତ ଅଧିକ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ତଥା ଆମ ଓଡ଼ିଶା ରାଜ୍ୟରେ ମହାମାରୀ କରୋନା ଦେଖାଯାଇଥିବାରୁ ବର୍ତ୍ତମାନ ସମଗ୍ର ଦେଶରେ ତଥା ରାଜ୍ୟରେ ତାଲାବନ୍ଦ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହା କୁ ସମସ୍ତେ ଭାରତବାସୀ ତଥା ଓଡ଼ିଶାବାସୀ ସମସ୍ତେ ସରକାରଙ୍କ ନିୟମ ମାନି ପାଳନ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କୃଷି କାର୍ଯ୍ୟ ଏବଂ ଆନୁଷଙ୍ଗିକ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯେହେତୁ ଏହି କୃଷି କାର୍ଯ୍ୟ ଏବଂ କୃଷି ସହିତ ଆନୁଷଙ୍ଗିକ କାର୍ଯ୍ୟ ଯେମିତି ମାଛ ଚାଷ, କୁକୁଡ଼ା ଚାଷ, ଏସବୁ ଆନୁଷଙ୍ଗିକ ଚାଷ ଆମର ଖାଦ୍ୟ ଉପାଦାନ ପାଇଁ ନିହାତି ଦରକାର। ସେଥିପାଇଁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଭାରତ ସରକାର ତଥା ଓଡ଼ିଶା ସରକାର କୃଷି କ୍ଷେତ୍ରରେ କିଛିଟା କୋହଳ ନୀତି ଅବଲମ୍ବନ କରିଛନ୍ତି। ଚାଷ କାର୍ଯ୍ୟକୁ ଆମେ ଠିକ୍ ସମୟରେ ଯଦି ନ କରିବା, ତେବେ ପରବର୍ତ୍ତୀ ସମୟରେ ତା'ର ଆମର ପ୍ରଭାବ ପଡ଼ିବ ଏବଂ ଚାଷୀ ଭାଇମାନେ ଯେଉଁଟାକି ଆମ ମୁଖ୍ୟତଃ ଭାରତବର୍ଷର ଶତକଡ଼ା 70 ଭାଗ ଚାଷୀ କୃଷି କାର୍ଯ୍ୟ କରିଥାନ୍ତି ଏବଂ ଏହା ସମସ୍ତଙ୍କର ପ୍ରାୟ ଏକ ମୁଖ୍ୟ ଜୀବିକା। ତେଣୁ ଏହି ଜୀବିକାରେ ଯେମିତି ପ୍ରଭାବିତ ନ ହୁଏ, ଏହାକୁ ଏହି କୃଷି କାର୍ଯ୍ୟକୁ ଅଗ୍ରାଧିକାର ଦେଇଛନ୍ତି, ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଚାଷୀ ଭାଇମାନେ ଏଭଳି ସମୟ ତାଲାବନ୍ଦ ସମୟରେ ନିଶ୍ଚିନ୍ତ କୃଷି କାର୍ଯ୍ୟ କରିବେ ଏବଂ କୃଷି କାର୍ଯ୍ୟ କଲାବେଳେ କିନ୍ତୁ କୋଭିଡ଼-19 ଯେଉଁ ମହାମାରୀ ଆମର ଦେଖାଯାଇଛି, ତାହାକୁ ନିୟନ୍ତ୍ରଣ କରିବା ପାଇଁ କିଛିଟା ସାବଧାନତା ଅବଲମ୍ବନ କରିବେ। କାରଣ ସାବଧାନତା ଏବଂ ପ୍ରତିରକ୍ଷା ଯଦି ଆମେ ଠିକ୍ ଭାବରେ ନ କରିବା, ତେବେ ଚାଷ କାର୍ଯ୍ୟ ଆମେ ଠିକ୍ ଭାବରେ ମଧ୍ୟ କରିପାରିବା ନାହିଁ, କାରଣ ଆମେ ସେଇ କରୋନା ଦ୍ୱାରା ପ୍ରଭାବିତ ହେବା। ତେଣୁ ଚାଷୀ ଭାଇମାନେ ଯେତେବେଳେ କୃଷି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେମାନେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସେମାନେ ଯେତେବେଳେ ଚାଷ କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମାସ୍କ ବା ମୁଖା ପରିଧାନ କରନ୍ତୁ। କୃଷି କ୍ଷେତ୍ରରେ ଯେମିତି କୃଷି କାର୍ଯ୍ୟ କରୁଛନ୍ତି, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଚାଷ କାର୍ଯ୍ୟ ସମୟରେ ସେମାନେ କୌଣସି ଜାଗାରେ ଛେପ ପକାନ୍ତୁ ନାହିଁ, ସେଥିପାଇଁ ସମସ୍ତଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଛି। ଏବଂ ଚାଷ କାର୍ଯ୍ୟ କଲାବେଳେ ଯେପରିକି ଚାଷର ଅମଳ କରିବା ସମୟରେ କିମ୍ବା ଖଳାକୁ ଆଣିବା ସମୟରେ କିମ୍ବା ଅମଳ ସମୟରେ ସେମାନେ ନିଶ୍ଚିତ ଭାବରେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଚାଷୀ ଭାଇମାନେ ଜାଣିବା କଥା, ପ୍ରତ୍ୟେକ କୃଷି କାର୍ଯ୍ୟ କରି ଯେତେବେଳେ ଘରକୁ ଆସିବେ, ସେମାନେ ସାବୁନରେ ଭଲ ଭାବରେ ହାତ ଧୋଇବା ଦରକାର। ଅତି କମରେ 20 ସେକେଣ୍ଡ ଭଲ ଭାବରେ ସାବୁନରେ ହାତ ଧୋଇବା ଦରକାର। ନିଜକୁ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ କୃଷି ଯନ୍ତ୍ରପାତିର ଯେଉଁ ଅଂଶରେ ତାଙ୍କର ହାତ ବାଜୁଛି, ଗୋଡ଼ ବାଜୁଛି, ସେଗୁଡ଼ିକ ମଧ୍ୟ ସାବୁନ ପାଣିରେ ଭଲ ଭାବରେ ଧୋଇବା ଉଚିତ। ଯେପରିକି ଚିନାବାଦାମର ଚୋପା ଛଡ଼ାଇବା ଯନ୍ତ୍ର, ଟ୍ରାକ୍ଟରରେ ହଳ କଲାବେଳେ ଏ ଯେଉଁ ତା'ର ଯେଉଁ ଷ୍ଟେରିଂରେ ତାକୁ ଭଲ ଭାବରେ ଧୋଇବା ଏବଂ ସିଟ୍କୁ ଭଲ ଭାବରେ ଧୋଇବା ଉଚିତ ଏବଂ ସ୍ପ୍ରେୟର ବା ସିଞ୍ଚନ ଯନ୍ତ୍ରର ହାତ ଏବଂ ହ୍ୟାଣ୍ଡେଲ୍ ଭଲ ଭାବରେ ଧୋଇବା ଉଚିତ। ଅଦିନିଆ ବର୍ଷା ମଧ୍ୟ ଦେଖାଯାଉଛି। ସେ ଅଦିନିଆ ବର୍ଷାକୁ ଦେଖିକି ଚାଷୀ ଭାଇମାନେ କିଛିଟା ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ କୃଷି କାର୍ଯ୍ୟ ଯେଉଁ ବର୍ତ୍ତମାନ ଚାଷୀ ଭାଇମାନେ କରୁଛନ୍ତି, ବର୍ତ୍ତମାନ ମୁଖ୍ୟତଃ ମୁଖ୍ୟ ଜମିରେ ଡାଳୁଅ ଧାନ ରହିଛି, ତା ସହିତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ, ତୈଳବୀଜ ଜାତୀୟ ଫସଲ, ଅର୍ଥକାରୀ ଫସଲ ଆଖୁ ଏବଂ ଝୋଟ ଚାଷ ଏବଂ ବିଭିନ୍ନ ପନିପରିବା ରହିଅଛି। ଯେଉଁ ଚାଷୀ ଭାଇମାନଙ୍କର ବର୍ତ୍ତମାନ କିଛି ସମୟ ଲାଗିବ ଧାନ ଅମଳ ହେବାକୁ, ଯଦି ଅଦିନିଆ ବର୍ଷା ହେଉଛି ତେବେ ଗଜା ହେଇଯିବାର ସମ୍ଭାବନା ଅଛି। ଏଭଳି କ୍ଷେତ୍ରରେ ସେମାନେ ଶତକଡ଼ା 5 ଭାଗର ଲୁଣ ଦ୍ରବଣ ସିଞ୍ଚନ କଲେ ଫସଲରେ ଗଜା ହେବାର ସମ୍ଭାବନା ନାହିଁ। ସବୁଠାରୁ ଭଲ ଉପାୟ ହେଲା ଯେପରିକି ଜମିରୁ ଜଳ ନିଷ୍କାସନ ହେବ ସେଭଳିଆ ବ୍ୟବସ୍ଥା ହିଡ଼ କାଟିକି କରିଦେବା ଦରକାର। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଫସଲ ବର୍ତ୍ତମାନ ଜମିରେ ଅଛି। ତେଣୁ ଅଦିନିଆ ବର୍ଷା ହେଲେ ଜମିରୁ କିଭଳି ଜଳ ନିଷ୍କାସନ ହୋଇପାରିବ ସେଭଳି ଚେଷ୍ଟା କରିବା ଉଚିତ। ବର୍ତ୍ତମାନ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଜମିରେ ରହିଛି। ବର୍ତ୍ତମାନ ତଳିଘରା ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି, ଯେପରିକି ସେମାନେ ବାଇଗଣ, ଲଙ୍କା ଏବଂ ମୁଖ୍ୟ ଜମିରେ ମଧ୍ୟ ଲଗାଇ ଦେଇଛନ୍ତି, ସେଥିରେ ପାଣି ଜମିବାର ସମ୍ଭାବନା ରହିଛି। ତେଣୁ ସେଠିରୁ ଜଳ ନିଷ୍କାସନ ପାଇଁ ସୁବିଧା କରନ୍ତୁ। ଜଳ ନିଷ୍କାସନ ସୁବିଧା କରିବା ସହିତ ଯଦି କୌଣସି ଏଇ ଯେ ବାଇଗଣ କିମ୍ବା ଲଙ୍କା ଫସଲରେ ଯଦି ବା କିମ୍ବା ଭେଣ୍ଡି ଫସଲରେ ବା ଖରାଟିଆ ଫସଲରେ ଯଦି ଆପଣଙ୍କର ଦେଖୁଛନ୍ତି ମୂଳସଢ଼ା ରୋଗ ଲାଗୁଛି, ତେବେ ନିଶ୍ଚିତ ଭାବରେ 1 ଲିଟର ପାଣିରେ 2 ଗ୍ରାମ ମେଟାଲାକ୍ସିଲ୍ ମାଙ୍କୋଜେବ୍ର ମିଶ୍ରିତ ଔଷଧକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣି ସିଞ୍ଚନ କରନ୍ତୁ ଏବଂ ଏହି ମୂଳସଢ଼ା ରୋଗକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଆପଣଙ୍କ ଜମିରେ ଜଳସେଚନ ବାରମ୍ବାର କରୁଛନ୍ତି, ଯଦି ବର୍ଷା ହେବାର ସୂଚନା ପାଉଛନ୍ତି ତେବେ ଜଳସେଚନକୁ ବନ୍ଦ କରିଦିଅନ୍ତୁ ଏବଂ ଏଇ ଜଳସେଚନର ଜମିର ବତରକୁ ଦେଖି ଚିନାବାଦାମ ଫସଲ ଯଦି ଅମଳ ହେଇ ଅବସ୍ଥାକୁ ଆସିଯାଇଛି ତାକୁ ଅମଳ କରିଦିଅନ୍ତୁ। କାରଣ ଚିନାବାଦାମ ଫସଲରେ ଯଦି ବର୍ତ୍ତମାନ ବର୍ଷା ପାଣି ରହେ ତା ଗଜା ହେବାର ସମ୍ଭାବନା ରହିଛି। ଆଉ ଯଦି ଠିକ୍ ଜମିରେ ବତରର ଠିକ୍ ଅଛି ତେବେ ଯଦି ଚିନାବାଦାମ ଅମଳ ହେବାର ସମୟ ଆସିଯାଇଛି ତାକୁ ଠିକ୍ ଭାବରେ ଅମଳ କରି ଖଳାକୁ ନେଇ ଆସନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସେ ଜମି ପ୍ରସ୍ତୁତି ହେଉ କିମ୍ବା ଜମି ସମତଳ କରିବା ହେଉ, ଜଳସେଚନ କରିବା ସମୟରେ ହେଉ କିମ୍ବା ଗୋରୁ ଗାଈଙ୍କ ଚରାଇବାକୁ ନେବା ସମୟରେ ହେଉ କିମ୍ବା ଗୋରୁ ଗାଈଙ୍କୁ ଖାଦ୍ୟ ଦେବା ସମୟରେ କେବେ ହେଲେ ସେମାନେ ପାଖାପାଖି ହେବା ଉଚିତ ନୁହେଁ। ନିହାତି କମରେ ଜଣେ ଲୋକଠାରୁ ଆଉ ଜଣଙ୍କ ଦୂରତା 6 ଫୁଟରୁ ଅଧିକ ରହିବା ଦରକାର ଏବଂ ମାସ୍କ ପିନ୍ଧିବା ଅତି ଜରୁରୀ। ଏହି ମାସ୍କ ଦ୍ୱାରା ଗୋଟେ ଲୋକ ଠାରୁ ଆଉ ଗୋଟେ ଲୋକକୁ ଏହି କରୋନା ଭୂତାଣୁ ସଂକ୍ରମିତ ହୋଇନଥାଏ ଏବଂ ତେଣୁ ମାସ୍କ ପିନ୍ଧିବା ନିହାତି ଦରକାର। ଏବଂ ସେମାନେ ଯେତେବେଳେ କୃଷି କ୍ଷେତ୍ରରୁ ଆସିବେ ସମସ୍ତ ଯନ୍ତ୍ରପାତିକୁ ଭଲ ଭାବରେ ଧୋଇବା ଦରକାର। ହାତକୁ ଅତି କମରେ ସାବୁନରେ ଭଲ ଭାବରେ 20 ସେକେଣ୍ଡରୁ ଅଧିକ ସମୟ ଧରି ଧୋଇବା ଉଚିତ। କାରଣ ଏହି କରୋନା ଭୂତାଣୁ ଯେତେବେଳେ 20 ସେକେଣ୍ଡ ସାବୁନ ଫେଣରେ ବା ସାବୁନରେ ମରିଯାଇଥାନ୍ତି। ତେଣୁ ଚାଷୀ ଭାଇମାନେ ଏହି ସମସ୍ତ ସେମାନେ ପନିପରିବା ଉତ୍ପାଦନ କରିସାରିଲା ପରେ ବଜାରକୁ ନେଲା ବିକ୍ରୟ କରିବାକୁ ଗଲାବେଳେ ମଧ୍ୟ ସେହି 6 ଫୁଟ ଦୂରତାକୁ ନିଶ୍ଚିତ ଭାବରେ ଦୃଷ୍ଟି ରଖିବେ। ଏଇଭଳି ଭାବରେ ଆମେ କରୋନା ଯେଉଁ ସଂକ୍ରାମକ ରୋଗ ଦେଖାଯାଇଛି ତାହାକୁ ନିୟନ୍ତ୍ରଣ କରିପାରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ଅନ୍ୟ ଲୋକମାନଙ୍କର କୌଣସି କ୍ଷତି ସାଧିତ ହେବ ନାହିଁ। ତେଣୁ ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିଲେ ଆମେ ବର୍ତ୍ତମାନ ଆମର ଚାଷ କାର୍ଯ୍ୟକୁ ଠିକ୍ରେ ରଖିପାରିବା, ଆମର ଜୀବିକା ମଧ୍ୟ ଠିକ୍ ରହିବ ଏବଂ ଆମ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ। ଆମେ ଚାଷୀ ଭାଇମାନେ ସୁରକ୍ଷିତ ରହିବା ସହିତ ଆମର ବିଭିନ୍ନ କୃଷି କାର୍ଯ୍ୟ, ପଶୁପାଳନ, ମତ୍ସ୍ୟ ଚାଷ ସବୁ ଠିକ୍ ଭାବରେ କରିପାରିବା ଏବଂ ସମାଜକୁ ଆମର ଖାଦ୍ୟ ନିରାପତ୍ତା ଯୋଗାଇ ପାରିବା ଏବଂ ଦେଶର ସମୃଦ୍ଧିରେ ସହାୟକ ହୋଇପାରିବା।
ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କନ୍ଦଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ଭିତରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ କୌଶଳ ପ୍ରତି ଦୃଷ୍ଟି ଦେବା ଦରକାର। ଏହି ସମୟରେ ସାରୁ ଫସଲରେ କୋଡ଼ା ଖୋସା, ଖତ ସାର, ଜଳ ପରିଚାଳନା କିଭଳି କରାଯିବା ଦରକାର ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାରୁ ଯେହେତୁ ଏକ ବର୍ଷାଦିନିଆ ଫସଲ, ତ ଆମେ ତାର ଚାଷ ପ୍ରଣାଳୀ ସବୁ କରିଦେଇଥିଲେ। ଏବେ ହେଉଛି ଆମର ସାର ଦେବାର ବିଧି, କାରଣ ସାରକୁ ଆମେ କିଭଳି ଭାବରେ ପ୍ରୟୋଗ କଲେ ଆମେ ଗୋଟେ ଭଲ ସାରୁ ପାଇପାରିବା, ଲାଷ୍ଟ ଷ୍ଟେଜ୍ରେ ଗୋଟେ ଭଲ ସାରୁଟେ ପାଇପାରିବା। ଚାଷୀ ଭାଇମାନେ ନିହାତି ଭାବରେ ଯେଉଁ ଖତ ସାର ଯେଉଁ ଦେଇଥାନ୍ତି, ବୈଜ୍ଞାନିକ କୌଶଳ ଅନୁସରଣ କରିକି ଆକ୍ଚୁଆଲି ଦେବା କଥା। ଆପଣ ଜାଣିନାହାନ୍ତି କି ସାରୁ ଯେଉଁ ଆପଣ ଚାଷ କରୁଛନ୍ତି ତାକୁ କେତେ ପରିମାଣର ଅନୁମତ ପରିମାଣର ଖତ ସାର କିଭଳି ଭାବରେ ଦରକାର ହୋଇଥାଏ। ଚାଷ କରିଥିଲେ ସେତେବେଳେ ଆମେ ଦେଇଦେଇଥିଲେ 10ରୁ 12 ଗାଡ଼ି ସଢ଼ା ଗୋବର ଖତ, କାରଣ ଯେହେତୁ ସାରୁଟି ଆପଣଙ୍କର ବହୁତ।
ବହୁଳ ପରିମାଣର ଖତ ସାର ନିହାତି ଭାବରେ ଦରକାର କରିଥାଏ ବା ଯେଉଁଟାକି ଅର୍ଗାନିକ୍ ମ୍ୟାନର ବହୁତ ଭାବରେ ଦରକାର କରିଥାଏ। ତ ଆମେ ନିହାତି ଭାବରେ ଆଗରୁ ଦେଇ ଦେଇଥିଲେ 10-12 କେଡ଼ି ବା 12 ଗାଡ଼ି ସଢ଼ା ଗୋବର ଖତ। ତ ଏବେ ହେଉଛି ଆମର ସାର ଦେବାର ସମୟ। ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ତ ହେକ୍ଟର ହିସାବରେ ଆମକୁ ସାରୁ ଫସଲ ପାଇଁ ଦରକାର ହୋଇଥାଏ 80 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 80 କେଜି ପଟାସ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଆମେ ସାରୁ ଲଗାଇବା ସମୟରେ ଦେଇ ଦେଇଥିଲେ ଆମର 40 କେଜି ଯବକ୍ଷାରଜାନ, 60 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ 40 କେଜି ପଟାସକୁ ଆମେ ଭଲ ଭାବରେ ଦେଇ ଦେଇଥିଲେ। ଯେହେତୁ ଆପଣଙ୍କର ସାରୁ ଗଜା ହେବାର ସାଧାରଣତଃ 10ରୁ 12 ଦିନ ପରେ ଆମେ ସାଧାରଣତଃ ଦେବା କଥା ଆମର 20 କେଜି ଯବକ୍ଷାରଜାନ ଏବଂ 20 କେଜି ପଟାସକୁ ଆମେ ଭଲ ଭାବରେ ଦେଇଦେବା କଥା। ଏବଂ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆପଣ ସବୁବେଳେ ସାର ପ୍ରୟୋଗ କରିବା ପୂର୍ବରୁ, ଯେହେତୁ ଆମେ ସାରୁଟି ଏରିସ୍ ଫର ମେଥଡ଼ ବା ଆମର ନାଳି ସିଷ୍ଟମ୍ କରିକି ଯେହେତୁ ଆମେ ସାରୁ ଲଗାଉଛେ, ତ ନିହାତି ଭାବରେ ସାରୁରେ ବହୁଳ ପରିମାଣର ଯେଉଁ ଘାସ ଜନିତ ସମସ୍ୟା ଦେଖାଯାଇଥାଏ। ତ ନିହାତି ଭାବରେ ଆମର ଯେତିକି ଅନାବାଦୀ ଘାସ ସବୁ ତା ମୂଳରେ ଜମି ଯାଇଥିବ ବା ହେଇଯାଇଥିବ, ତାକୁ ଆମେ କ'ଣ କରିବା ନା ଭଲ ଭାବରେ କୋଡ଼ା ଖସା କରିକି ବାଛିଦେବା। କୋଡ଼ା ଖସା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ମାଟିଟି ଫସଫସିଆ ହୋଇଯିବ ଏବଂ ତାପରେ ଆପଣ କ'ଣ କରିବେ ନା ସାର ପ୍ରୟୋଗ କରିବେ, ଯାହାଦ୍ୱାରା କି ସାରଟା ଠିକ୍ ଭାବରେ ଆପଣଙ୍କର ମାଟିରେ ପେନିଟ୍ରେଟ୍ କରିବ ବା ଭିତରକୁ ପଶିକି ଯିବ ଏବଂ ଆପଣଙ୍କର ସାରୁଟି ଭଲ ବୃଦ୍ଧି ଘଟିବ। ତାପରେ ଯେତେବେଳେ ଆପଣଙ୍କର ଆମର ସାରୁ ଏବେ 30 ଦିନର ଯେହେତୁ ହେଇଗଲାଣି, ଏବେ ଆଉ ଯେତିକି ଆମର ଅବଶିଷ୍ଟାଂଶ ବଳି ପଡ଼ିଛି 20 କେଜି ଯବକ୍ଷାରଜାନ ଏବଂ 20 କେଜି ପଟାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗଛରେ ଦେଇଦେବା। ଏବଂ ଗଛରେ ଦେବା ପୂର୍ବରୁ ସେମିତି ଆଉଥରେ ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେଇସାରିଲା ପରେ ତାକୁ ସେକେଣ୍ଡ ଥର ପାଇଁ ଆଉଥରେ କୋଡ଼ା ଖସା କରିଦେବା ଏବଂ ଗଛ ମୂଳକୁ ଟିକେ ଷ୍ଟ୍ରଙ୍ଗ ହେଲା ଭଳିଆ ମାଟିଟା କ'ଣ କରିବା ନା ଆଉଥରେ ଟେକିଦେବା। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ସାରୁ ଗଛଟି ରହୁଛି ତାର ଅଭିବୃଦ୍ଧି ଘଟିବ ଏବଂ ଅମଳରେ ମଧ୍ୟ ଆପଣଙ୍କର ନିଶ୍ଚିତ ପରିମାଣରେ ପାର୍ଥକ୍ୟ ନିହାତି ଭାବରେ ଆପଣ ଅନୁଭୂତ କରିପାରିବେ। ଏହାପରେ ଆସିବା ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣଙ୍କର ଏଇଟା ବର୍ଷା ଦିନ ଚାଲିଛି, ତ ଆମକୁ ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ନାହିଁ। ଯେହେତୁ ଏବେ ଜୁଲାଇ ମାସ ଚାଲିଛି, ତ ଆମର ନିହାତି ଭାବରେ ବର୍ଷାର ପରିମାଣ ଦିନକୁ ଦିନ ବଢ଼ିବାରେ ବି ଲାଗିଛି। ତ ଦେଖିବେ କି ଯେଉଁ ଜାଗାରେ ଆପଣଙ୍କର ପାଣି ଜମି ଯାଉଛି, କାରଣ ବହୁତ ବର୍ଷା ହେବା ଦ୍ୱାରା ଗଛ ମୂଳରେ ପାଣି ଜମିଯିବାର ବି ସମ୍ଭାବନା ଥାଏ। ତ ଯେଉଁଠି ପାଣି ଜମି ଯାଉଛି ତାକୁ କ'ଣ କରିବା ନା ଆମେ ନଳା ସିଷ୍ଟମ୍ ବା ଡ୍ରେନେଜ୍ ସିଷ୍ଟମ୍ କରିକିନା ପାଣିଟିକୁ କ'ଣ କରିବା ନା ଗଛ ମୂଳରୁ ନିଷ୍କାସିତ କରିଦେବା। ଯଦି ଆମେ ଏହାକୁ ନ କରୁଛେ, ତାହେଲେ ଆପଣଙ୍କର ଦେଖିବେ କି ଯେଉଁ ସାରୁର ଗଣ୍ଡି ପଚା ରୋଗ ଯେଉଁଟା କହନ୍ତି ବା ମୂଳ ପଚା ରୋଗ ଯେଉଁଟା କହନ୍ତି, ସେଇ ଜନିତ ସମସ୍ୟା ଦେଖାଦେଇଥାଏ। ବର୍ଷାର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି ବା ବୃଦ୍ଧି ପାଇବାରେ ଲାଗିଛି, ତ ନିହାତି ଭାବରେ ଆମେ ନଳା ସିଷ୍ଟମ୍ କରିକିନା ତାକୁ ଭଲ ଭାବରେ ପାଣିଟାକୁ ଡ୍ରେନ୍ ଆଉଟ୍ କରିଦେବା। ରୋଗ ପୋକ ହିସାବରେ ସାଧାରଣତଃ ଦେଖିବେ କି ସାରୁ ଗଛରେ ବିଶେଷ ପରିମାଣରେ ରୋଗର ସମସ୍ୟା ଦେଖାଯାଏ ନାହିଁ, କିନ୍ତୁ ତାର ଲିଫ୍ ସ୍ପଟ୍ ଗୋଟେ ପତ୍ର ଦାଗଜନିତ ସମସ୍ୟା ଗୋଟେ ଦେଖାଯାଇଥାଏ। ତ ପତ୍ର ଦାଗଜନିତ ସମସ୍ୟା କ'ଣ ହେବ ନା ଆପଣଙ୍କର ଫାର୍ଷ୍ଟ ପତ୍ରରେ ଗୋଟେ ଛୋଟ ଦାଗ ହେବା ଷ୍ଟାର୍ଟ କରିବ, ଧଳା କଲର୍ର ଦାଗ। ତାପରେ ଦେଖିବେ କି କ୍ରମଶଃ ସେ ଦାଗଟି କ'ଣ ହେବ ନା ବଢ଼ି ବଢ଼ିକି ବଡ଼ ଦାଗରେ ପରିଣତ ହେବ ଏବଂ କ୍ରମଶଃ ଆପଣଙ୍କର ସେ ଯେଉଁ ଗଛଟିକୁ ସେ ଝାଉଁଳେଇବା ଷ୍ଟାର୍ଟ କରିଦେବ। ତ ତା ପାଇଁ ଆମେ ଆପ୍ଲାଏ କରିବା ଆମର ବ୍ଲାଇଟକ୍ସ 50, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପତ୍ର କଟା ପୋକ, ସେଇଟା ମଧ୍ୟ ଏକ ସମସ୍ୟା ସୃଷ୍ଟି କରେ। ତ ତା ପାଇଁ ଆମେ ଆପ୍ଲାଏ କରିଦେଇପାରିବା ଆପଣଙ୍କର ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ପ୍ଲସ୍ ଆପଣଙ୍କ ନିମ୍ବ ତେଲ ଯେଉଁ ଅଛି ତାକୁ 5 ml ସେଇ 1 ଲିଟର ପାଣି ମିଶେଇକିନା ଆମେ ପତ୍ର ସିଞ୍ଚନ କରିଦେବା ଉଚିତ। ସବୁବେଳେ ଆପଣଙ୍କର ଖରା ଟାଇମ୍ରେ ହିଁ ଆପଣ ସିଞ୍ଚନ କରିବେ। କୁହାହେଲା କି କନ୍ଦ ପଚି ଯାଉଛି ବା ଆପଣଙ୍କର ସେ ଯେଉଁ ମେନ୍ ପ୍ରଡକ୍ଟିଭ ପାର୍ଟଟା ଯେଉଁଟା, ସେଇଟା ଯେଉଁ ପଚି ଯାଉଛି, ତ ତା ପାଇଁ ସାଧାରଣତଃ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣ ଯେତେବେଳେ ବିହନ ଚୟନ କରୁଛନ୍ତି, ବିହନକୁ ସବୁବେଳେ ବିଶୋଧନ କରନ୍ତୁ, ବା ଯଦି ବି ସେ ଟାଇମ୍ରେ କରୁନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 20ରୁ 25 ଦିନ ବା 25ରୁ 30 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆମେ ଗଛ ମୂଳକୁ ଡ୍ରେଞ୍ଚିଂ କରିଦେବା କଥା, ଯେଉଁଟାକି ଆପଣଙ୍କର ରିଡୋମିଲ୍ MZ 75 ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗଛର ମୂଳକୁ ଡ୍ରେଞ୍ଚିଂ କରିଦେବା କଥା। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ସାରୁଟି ରହୁଛି, ସେଟା ସାଧାରଣତଃ ଆପଣଙ୍କର ଅମଳ ହେବା ପାଇଁ 7ରୁ 8 ମାସ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଚାଷୀମାନେ କିପରି ଜାଣିବେ କି ଆପଣଙ୍କର ଅମଳ ପାଇଁ ସାରୁଟି ସ୍ୱାବଲମ୍ବୀ ହେଇଗଲାଣି? ଦେଖିବେ କି ତାର ଯେଉଁ ଉପର ପତ୍ର ଗୁଡ଼ିକ ରହୁଛି, ସେଟା କ୍ରମଶଃ ଶୁଖିବାକୁ ଷ୍ଟାର୍ଟ କଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଖିକି ଯେତେବେଳେ ବାଦାମୀ ରଙ୍ଗରେ ପରିଣତ ହେବ, ସେଇଟା ଆମେ ଜାଣିବା କି ସେଟା ଆପଣଙ୍କର ହାର୍ଭେଷ୍ଟିଂ ବା ଅମଳ କରିବାର ହେଉଛି ପ୍ରକୃଷ୍ଟ ସମୟ। ଏବଂ କିସମ ଅନୁଯାୟୀ ଆମର ଅମଳ ହୋଇଥାଏ। ଯଦି ଆପଣଙ୍କର ସଅଳ କିସମ ଆପଣ କରୁଛନ୍ତି, ଯେମିତିକି ମୁକ୍ତାକେଶୀ ଟାଇପ୍ର ଯଦି ସଅଳ କିସମ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର 7ରୁ 8 ମାସ ଭିତରେ ଅମଳ ହୋଇଥାଏ। ଆଉ ଯଦି ବିଳମ୍ବ କିସମ, ଯେମିତିକି ଆପଣଙ୍କର ଟୋପି ବୋଲି ଗୋଟେ ଭେରାଇଟି ଅଛି, ସେଇଟାକୁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର 8ରୁ 9 ମାସ ଲାଗିଯାଇଥାଏ ଅମଳ ହେବାକୁ। ତ କିସମ ଅନୁଯାୟୀ ଆମେ ନିହାତି ଭାବରେ ଅମଳ କରିବା। ଯଦି ଆପଣ ହେକ୍ଟର ପିଛା ଯଦି ଚାଷ କରୁଛନ୍ତି, ନିହାତି ଭାବରେ ଆମେ ସାରୁ ଚାଷ କରିକି ସେଥିରୁ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା।
ଏବେ ଗୋଟେ ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି।
କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆଜିକାଲି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉନ୍ନତମାନର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କିସମର ଅଣଧାନ ଫସଲ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ମଧ୍ୟ ବିଭିନ୍ନ କିସମର ରୋଗ ପୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଦାୟ ମଧ୍ୟ ସମାନୁପାତରେ ଆମେ ଅଧିକା ପାଇପାରୁନାହୁଁ। ଏହାର ମୁଖ୍ୟ କାରଣ ହେଲା ଯେ ଆମର ଫସଲ ପର୍ଯ୍ୟାୟ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଦରକାର। ଗୋଟିଏ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ ସାଧାରଣତଃ କୁହାଯାଇଥାଏ। ତେବେ ସ୍ଥଳ ବିଶେଷରେ ଦେଖାଯାଇଛି, ଯେଉଁ ଜାଗାରେ ଆମର ଜଳର ପ୍ରାଚୁର୍ଯ୍ୟତା ଅଧିକା, ସେଥିରେ କେବଳ ଚାଷୀ ଭାଇମାନେ ଧାନ ପରେ ଧାନ ଚାଷ କରୁଛନ୍ତି। ଯେଉଁ ଜାଗାରେ ଜଳର ପ୍ରାଚୁର୍ଯ୍ୟ ଅଧିକା, ଧାନ ଛଡ଼ା ଅନ୍ୟାନ୍ୟ ଫସଲ ହେଇପାରିବ ନାହିଁ। କିନ୍ତୁ ଜଳସେଚିତ ଅଞ୍ଚଳରେ ଯେଉଁ ଜାଗାରେ ଆମେ ଖରିଫ ପରେ ପରେ ଡାଳୁଆ ଧାନ ଚାଷ କରିଥାଉ, ମୋର ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଧାନ ପରେ ଧାନ ଚାଷ କରନ୍ତୁ। କିନ୍ତୁ ସେଥିରେ ଯଦି ଆମେ ଛୋଟ ଫସଲଟେ, ଯେଉଁଟାକି ଆମେ ସୋରିଷ ଫସଲ କହୁ, ସେଥିରେ ଯଦି ତାକୁ ଭଲ ଭାବରେ କରିପାରିବେ ଖରିଫ ଧାନ ପରେ, ତାହେଲେ ନିଶ୍ଚିତ ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ ହେବା ସଙ୍ଗେ ସଙ୍ଗେ ଧାନରେ ଯେଉଁ ରୋଗ ପୋକ ବିଶେଷ ଭାବରେ ଦେଖାଯାଇଥାଏ ତାଙ୍କର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ମିଳିବ ଏବଂ ଚାଷୀ ଭାଇଟିଏ ନିଶ୍ଚିତ ଭାବରେ ଯେଉଁ ଖାଲି ସମୟ ପାଉଛି ଗୋଟେ ଧାନ ପରେ ଆଉ ଗୋଟେ ଧାନ ଚାଷ କରିବା ସମୟରେ, ସେଥିରେ ଆରାମସେ ସୋରିଷ ଫସଲଟେ ସେ ଉତାରି ପାରିବ। ଏହାଦ୍ୱାରା ଚାଷୀ ଲାଭବାନ ହେବା ସଙ୍ଗେ ସଙ୍ଗେ ଧାନ ଚାଷରେ ଯେଉଁ ସାର ପ୍ରୟୋଗ କରାଯାଇଥାଏ, ଯାହାକି ହାରାହାରି ମାଟିର ତଳ ସ୍ତରରେ ରହିଯାଇଥାଏ, ତାର ସବୁ ସଦୁପଯୋଗ ହେଇପାରିବ ଏବଂ ନିଶ୍ଚିତ ଭାବରେ କେବଳ ତୈଳବୀଜ ଫସଲ ସାଙ୍ଗେ ସାଙ୍ଗେ କିଛିଟା ପିଡ଼ିଆ ମଧ୍ୟ ଚାଷୀ ଭାଇ ତାର ଦୈନନ୍ଦିନ ଜୀବନରେ ଯାହାର ଉପକାରିତା ବହୁତ ଅନେକ ବେଶୀ, ସେଟା ମଧ୍ୟ ସେ ପାଇପାରିବ। ତେବେ ଯେଉଁ ଅଞ୍ଚଳରେ କେବଳ ଧାନ ଚାଷ କରି ବହୁ ଜାଗାରେ ଆମେ ଦେଖାଇ ଚାଷୀ ଭାଇମାନେ ଆଉ କୌଣସି ଚାଷ କରୁନାହାନ୍ତି, ସାଧାରଣତଃ ଶୁଷ୍କାଞ୍ଚଳ ଅଞ୍ଚଳରେ, ସେଇ ଜାଗାରେ ଆମେ ଯଦି ଛୋଟିଆ ଧାନଟିଏ କରିବା, ଖରିଫ ଧାନ ଅମଳ ହେଇସାରିଲା ପରେ ଆମେ ସୋରିଷ ଫସଲଟି ଆରାମସେ ଉତାରି ପାରିବା। କାହିଁକି ସୋରିଷ ଫସଲ ବିଶେଷ ପାଣି ଦରକାର କରେ ନାହିଁ ଏବଂ ଏହା ବହୁତ ଛୋଟ, ଅଳ୍ପ ଦିନରେ ମଧ୍ୟ ହାରାହାରି 70-75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଥିରେ ରୋଗ ପୋକ ମଧ୍ୟ ବିଶେଷ ପ୍ରାଦୁର୍ଭାବ ଦେଖାଯାଇନଥାଏ। ଏଥିରେ ଆପଣ ଅଳ୍ପ ପାଣିରେ ମଧ୍ୟ ସୋରିଷ ଫସଲଟି ଭଲ ଭାବରେ ଉତରା ଯାଇପାରିବ। ତେବେ ବେଳେବେଳେ ଶୁଷ୍କାଞ୍ଚଳରେ ଯେଉଁ ବର୍ଷ ଭଲ ବର୍ଷା ହୁଏ, ଜମିରେ ଜଳୀୟ ଅଂଶ ଅଧିକା ଥାଏ, ସେହି ସମୟରେ ଆମେ ତେବେ ଛୋଟ ଧାନଟି ନେବା, ଯେଉଁଟାକି ହାରାହାରି 120, 125 ବା 130 ଦିନ ଭିତରେ ଅମଳ ହୋଇପାରିବ ଏବଂ ଏହାର ଅମଳ ପରେ ପରେ ଆମେ ଜମିକୁ ଗୋଟେ ଦିକାଶ ଚାଷ କରି ଭଲ ଭାବରେ ତାକୁ ଯଦି ଆମେ ସୋରିଷ ଫସଲଟେ ଧାଡ଼ିରେ ବୁଣିବା, ନିଶ୍ଚିତ ଭାବରେ ଭଲ ଆଦାୟ ପାଇବା ସାଙ୍ଗେ ଚାଷୀ ଏକରକୁ 4ରୁ 5 ହଜାର ଟଙ୍କା ମଧ୍ୟ ଲାଭ ପାଇପାରିବ। ଆମର ସାଧାରଣତଃ ହାଇଲ୍ୟାଣ୍ଡ ଯେଉଁଟା ଆମେ କହୁ ବା ଆମର ଆର୍ଟ କିମ୍ବା ମାଲରେ ଯେଉଁଠି ଜଳଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ହାରାହାରି ସାର ବିଶେଷ ପ୍ରୟୋଗ କରାଯାଇନଥାଏ, ଅନୁର୍ବର ରହିଥାଏ, ତ ସେଇ ଜମିରେ ଆମେ ଧାନ ଚାଷ ନ କରି ବର୍ଷା ଦିନରେ ଆମେ ଯଦି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ କିମ୍ବା ଚିନାବାଦାମ ଫସଲ ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଧାନ ଚାଷରୁ ଆମେ ଯେତିକି ଲାଭ ପାଉଛେ ଅଧିକା ଲାଭ ପାଇବା ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ସବୁଠାରୁ ବଡ଼ ଗୁଣ ହେଲା, ଆମେ ଯଦି ଗୋଟିଏ ବର୍ଷରେ ଆମର ଯଦି ଗୋଟିଏ କିସମର ଚାଷ କଲା ଫଳରେ ଗୋଟିଏ ପ୍ରକାରର ରୋଗ ପୋକ ସେଇ ଫସଲକୁ ଆକ୍ରମଣ କରିଥାନ୍ତି, ଆମେ ଯଦି ଫସଲଟିଏ ବଦଳାଇ ଦେବା, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଫସଲର କ୍ରମ ଚେଞ୍ଜ କରିଦେବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଯେ ସେ ଯେଉଁ ଆମେ ପୋକ ସେଇ ଫସଲକୁ ଆକ୍ରମଣ କରୁଥିଲେ ସେମାନେ ଆଉ ସେ ସୁବିଧା ପାଇପାରିବେ ନାହିଁ ଏବଂ ତାଙ୍କ ବଂଶ ଆସ୍ତେ ଆସ୍ତେ କମିବାରେ ଲାଗିବ। ଯେକୌଣସି ଫସଲ କରନ୍ତୁ ନା କାହିଁକି, ତାର ବୁଣିବା ସମୟଟାକୁ ନିର୍ଘଣ୍ଟ ରଖିବା କଥା ଏବଂ ସେଇ ବୁଣିବା ସମୟରେ ଯଦି ଆମେ ଭଲ ଫସଲଟି ବୁଣିବା, ଅଳ୍ପ ସାର ଦେଲେ ମଧ୍ୟ, ଅଳ୍ପ ପାଣି ହେଲେ ମଧ୍ୟ ସେଥିରୁ ନିଶ୍ଚିତ ଭାବରେ ଅଧିକ ଆଦାୟ ପାଇବା। କାହିଁକି ସେଥିରେ ରୋଗ ପୋକ ସଂଖ୍ୟା କମିଯାଇଥାଏ ଏବଂ ସେମାନେ ବଂଶ ବୃଦ୍ଧିର ସମୟ ପାଇନଥାନ୍ତି ଏବଂ ଯଦି ବା ରୋଗ ପୋକ ଲାଗନ୍ତି ତେବେ ସେଥିରେ କମ୍ ଲାଗିବେ, ଆଶଙ୍କା ମଧ୍ୟ କମିଯାଇଥାଏ। ତେଣୁ ଯେଉଁ ଜମିରେ ଆମେ ଧାନ ଚାଷ ହାରାହାରି ବେନା ଜମିରେ ଆମେ ଧାନ ଫସଲଟି କରିଥାଉ, ବେନା ଜମିରେ ଆମେ ଯେତେବେଳେ ଧାନ ଅମଳ କରିବାର 15 ଦିନ ଆଗରୁ, 10ରୁ 15 ଦିନ ଆଗରୁ ଆମେ ଯଦି ବୁଟ କିମ୍ବା ମଟର, ସ୍ଥଳ ବିଶେଷରେ ମୁଗ ବି ମଧ୍ୟ ଆମେ ଯଦି ପାଇରା କ୍ରପ୍ ହିସାବରେ ଛଟା ବୁଣା କରିବା, ତେବେ ଧାନ ଅମଳ ସାଙ୍ଗେ ସାଙ୍ଗେ ସେଥିରୁ ଯେଉଁ ଜଳୀୟ ଅଂଶ ମାଟିରେ ଥିବ ସେଥିରେ ଆରାମସେ ବୁଟ, ମଟର କିମ୍ବା ମୁଗ ଆମେ ଅମଳ କରିପାରିବା।
ଯାହାଫଳରେ ଯେଉଁ ସାର ଆମର ଧାନ ଫସଲ ନେଇ ନପାରି ଜମିରେ ରହିଯାଇଥାଏ, ସେଇଟା ମଧ୍ୟ ଏହି ଫସଲ ସହଜରେ ଅନାୟାସରେ ନେଇପାରିବ ଏବଂ ଏଥିପାଇଁ କୌଣସି ଅଧିକା ଜଳ ବା କୌଣସି ସାର ଆମର ଦରକାର ପଡ଼ିନଥାଏ। କେବଳ ଗୋଟେ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଯେତେବେଳେ ଆମେ ପାଇରାକ୍ରପ୍ ହିସାବରେ କୌଣସି ଫସଲ କରିଥାଉ, ତାହାର ଯେତିକି ବିହନ ଦରକାର ତାର ଦେଢ଼ ବିହନ ଦେବା ଦରକାର ଏବଂ ଏଇଟା ଗଛ କାଟିବାର ହାରାହାରି 10ରୁ 15 ଦିନ ସ୍ଥଳ ବିଶେଷରେ ନେଇ ତାକୁ ଯଦି ଆମେ ଛଟାବୁଣା କରିବା, ତେବେ ସେଇ ଜଳୀୟ ଅଂଶ ନେଇ ମାଟିରେ ବତର ଥାଇ ସେଇଟା ଆପଣ ଫସଲଟି ଭଲ ଉତରା ଯାଇପାରିବ ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଆଦାୟ ପାଇବେ। ତେବେ ମୋର ଗୋଟେ କଥା କହିବା କଥା ଯେ ଯେକୌଣସି ଫସଲ ଆମେ କରୁନା କାହିଁକି, ବର୍ଷ ତମାମ ଗୋଟେ ଯଦି ଡାଲି ଜାତୀୟ ଫସଲ ଆମେ ସେଇ ଜମିରେ ଚାଷ କରିବା, ନିଶ୍ଚିତ ଭାବରେ ଆମେ ଆଦାୟ ବଢ଼ିବା ସାଙ୍ଗେ ସାଙ୍ଗେ ସେଥିରେ ଥିବା ଆମର ଭାତୁଡ଼ି, ଯେଉଁମାନେ କି ଆମ ବାୟୁମଣ୍ଡଳ ଯବକ୍ଷାରଜାନ ସାର ନେଇ ମାଟିରେ ବିବନ୍ଧନ କରି ରଖିଥାନ୍ତି, ସେମାନେ ମାଟି ହାରାହାରି ଆମର 6ରୁ 8 କେଜି ପରୀକ୍ଷା କରି ଦେଖାହେଇଛି ୟୁରିଆ ସାର ମଧ୍ୟ ଦେଇଥାନ୍ତି। ଏବଂ ଯଦି ଆମେ ମୁଗ ଫସଲ କରିଥାଉ, ତାହାର ଦୁଇଥର ତୋଳି ସାରିବା ପରେ ଯଦି ଆମେ ସମ୍ପୂର୍ଣ୍ଣ ଗଛଟିକୁ ମାଟିରେ ମିଶାଇ ଦେବା, ତାହେଲେ ଏହା ମଧ୍ୟ ହାରାହାରି 4ରୁ 6 ଟନ୍ ଆମର ଜୈବ ଅଂଶ ମଧ୍ୟ ମାଟିରେ ଦେଇଥାଏ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯଦି ଆମେ କୌଣସି ଫସଲ ପର୍ଯ୍ୟାୟ ଭିତ୍ତିକ ଯେତିକି କାର୍ଯ୍ୟକ୍ରମ ନେବା, ସେଥିରେ ଆମେ ଗୋଟେ ଡାଲି ଜାତୀୟ ଫସଲ ନିଶ୍ଚିତ ଭାବରେ ନେବା କଥା। କିନ୍ତୁ ଡାଲି ଗୋଟେ ଏମିତି ଫସଲ ଯିଏକି ଅଳ୍ପ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଅମଳଟି ଦେଇଥାଏ। ଏହା ବାଦ ଯଦି ଆମେ ଛୋଟିଆ ଦରକାର ପଡ଼ିଲେ ମଧ୍ୟ ଆମେ ଛୋଟ ଶାଗଟିଏ ମଧ୍ୟ ନେଇପାରିବା, କାହିଁକି ଶାଗ ଗୋଟେ ଏମିତି ଫସଲ ଯିଏକି ଯେକୌଣସି ଜମିରେ ହେବ, ତା ପାଇଁ କୌଣସି ଅଧିକା ସାର ଦରକାର ପଡ଼େ ନାହିଁ ଏବଂ ହାରାହାରି 21 ଦିନ ବେଳକୁ ବା ମାସେ ଭିତରେ ଆରାମସେ ଆମେ ଶାଗ ପଟାଳି କରି ଯଦି ବୁଣିବା, ସେଥିରୁ ମଧ୍ୟ ବଜାର ଭିତ୍ତିକ ସବୁବେଳେ ତା'ର ଡିମାଣ୍ଡ ରହିଛି ଏବଂ ଯେକୌଣସି ଶାଗ ଯେତେବେଳେ ହେଉନା କାହିଁକି, ନିଶ୍ଚିତ ଭାବରେ ଚାଷୀକୁ ବିକ୍ରି ବଟାରେ କୌଣସି ଅସୁବିଧା ନାହିଁ।
ଆଜିର ଅନ୍ନଦାତାରେ ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ବଡ଼ ହରିଦପୁର ଗ୍ରାମର ଚାଷୀ ସହଦେବ ଖାଣ୍ଡା, ସେ ଆମ୍ବ ଗଛରେ କୋଡ଼ା ଖସା ଓ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟରେ ଚାଷୀ ଭାଇମାନେ ପ୍ରାୟ ଆମ୍ବ ଗଛରେ ସାର ଦିଅନ୍ତି ନାହିଁ। ଯଦି ଆମେ ନିୟମିତ ଭାବରେ ସାର ପ୍ରୟୋଗ କରିବା ଆମ୍ବ ଗଛରେ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ପ୍ରଚୁର ଲାଭ ମଧ୍ୟ ପାଇପାରିବା। ଆମ୍ବ ଗଛ ପ୍ରାୟ ପ୍ରତିବର୍ଷ 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସ ଆବଶ୍ୟକ କରିଥାଏ। ଯଦି ଏହାକୁ ଆମେ ୟୁରିଆ ସାର ଏବଂ ସୁପର ଫସ୍ଫେଟ୍ ସାର ଏବଂ ପଟାସ ସାର ଆକାରରେ ଦେବାକୁ ଚାହିଁବା, ତାହେଲେ ପ୍ରତିବର୍ଷ ଆମକୁ ଗୋଟିଏ ଫଳନ୍ତି ଆମ୍ବ ଗଛରେ ପ୍ରାୟ 1.5 KG urea, 2 KG super phosphate ସାର ଏବଂ 1.5 କେଜି ପଟାସ ସାର ଦେବାକୁ ପଡ଼ିଥାଏ। ଆମ୍ବ ଗଛରେ ଆମକୁ ମିଶ୍ରିତ ଅଣୁସାର 100 ଗ୍ରାମ ଲେଖାଏଁ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି ଚାଷୀ ଭାଇମାନଙ୍କୁ, ଆମର ଆମ୍ବ ଗଛରେ ସାର ଦେବା ପ୍ରାୟ ପ୍ରତିବର୍ଷ ବୃଦ୍ଧି ଘଟିଥାଏ। ପ୍ରଥମ ବର୍ଷ ଆପଣମାନେ ଯେତିକି ସାର ଦେଇଥିବେ, ଦ୍ୱିତୀୟ ବର୍ଷ ଟିକେ ଅଧିକା ଦେବାକୁ ପଡ଼ିବ, ତୃତୀୟ ବର୍ଷ ତାଠୁ ଟିକେ ଅଧିକା, ଚତୁର୍ଥ ବର୍ଷ ତାଠୁ ଟିକେ ଅଧିକା ଏବଂ ଷଷ୍ଠ ବର୍ଷରୁ ଅଧିକ ଆମକୁ ଅଧିକା ସାର ଦେବାକୁ ପଡ଼ିଥାଏ। ପ୍ରଥମେ କହିବି, ଆମର ଚାଷୀ ଭାଇମାନେ ଯେଉଁମାନେ ଆମ୍ବ ଲଗେଇଥିବେ, ପ୍ରଥମ ବର୍ଷ ପ୍ରତି ଗଛରେ ଆମକୁ 50 gram urea, 50 gram single super phosphate ଏବଂ 50 ଗ୍ରାମ ପଟାସ ସାର ଦେବାକୁ ପଡ଼ିଥାଏ। ମୁଁ ୟୁରିଆ ସାର ହିସାବରେ କହୁଛି। ଯେଉଁ ଚାଷୀ ଭାଇମାନେ ଡିଏପି ଦେବାକୁ ଚାହୁଁଥିବେ, ସେମାନେ ଟିକେ ସାରରେ ପରିବର୍ତ୍ତନ କରିବେ, ତାଙ୍କୁ ହିସାବ କରିକି ଡିଏପି ସାର ଦେବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ଯେଉଁମାନେ ଆମ୍ବ ଗଛ ଲଗେଇବାର ଦ୍ୱିତୀୟ ବର୍ଷ ହେଇଯିବଣି, ସେମାନେ ପ୍ରାୟ ଗଛ ପିଛା 100 ଗ୍ରାମ ଲେଖେ urea, 100 gram single super phosphate ଏବଂ 100 ଗ୍ରାମ ପଟାସ ସାର ଦେବାକୁ ପଡ଼ିବ। ଏଇ ସାର ଗୁଡ଼ିକ ଆପଣ ଖତ ସହିତ ମିଶ୍ରିତ କରିକି ଦେବେ। ତୃତୀୟ ବର୍ଷ ସେପରି ଆଉ ଟିକେ ସାର ଅଧିକା କରିବେ। ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖେ ପ୍ରତି ସାର ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ପଟାସ ସାର ଦେବେ। ଚତୁର୍ଥ ବର୍ଷ ମଧ୍ୟ ତାଠୁ ଟିକେ ଅଧିକା ଦେବେ, 250 ଗ୍ରାମ ଲେଖେ ଦେବେ ପ୍ରତି ସାରରୁ। ପଞ୍ଚମ ବର୍ଷ ସେଇ 250 ଗ୍ରାମ ରଖିବେ। ଷଷ୍ଠ ବର୍ଷରୁ ଉର୍ଦ୍ଧ୍ୱକୁ ଆପଣ ପ୍ରାୟ ଅଧ କେଜି ଲେଖେ ପ୍ରତି ସାରରୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଫଳନ୍ତି ହେଇଯିବ ଗଛ, ତାପରେ ଆପଣ ପ୍ରତି ଗଛ ପିଛା 1.5 KG urea, 2 KG single super phosphate ଏବଂ 1.5 କେଜି ପଟାସ ସାର ଆପଣଙ୍କୁ ଦେବାକୁ ପଡ଼ିଥିବ।
ଏହି ସାରକୁ ଆମେ ଗଛରେ ଦୁଇ ଥରରେ ପ୍ରୟୋଗ କରିବାକୁ ଆମକୁ ପଡ଼ିବ। ଗୋଟିଏ ବର୍ଷା ଆରମ୍ଭ ହେବା ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ବର୍ଷା ସରିଗଲା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମକୁ ଦେବାକୁ ପଡ଼ିବ। ଯେଉଁ ସାର କଥା କହିଲି, ସେଇ ସାରକୁ ଆମେ ଦୁଇ ଭାଗ କରିଦେବା ଏବଂ ସେଇ ସାରକୁ 5 ଟୋକେଇ ଖତ ସହିତ ମିଶେଇକି ଆମ୍ବ ଗଛରେ ପ୍ରୟୋଗ କରିବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।